କେନ୍ଦୁଝର ସହରରେ ବିଦ୍ୟୁତ୍ ବିଭ୍ରାଟ ଲାଗି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାଇରିଆ ଓ ଟିବି ୱାର୍ଡର ରୋଗୀମାନେ ଅସହ୍ୟ ଗରମ ଅନ୍ଧାରରେ ଯମ ଯନ୍ତ୍ରଣା ଭୋଗିଛନ୍ତି। କାନ୍ଥକୁ ଲାଗିଛି ଶବ ବ୍ୟବଚ୍ଛେଦ ଗୃହ, ଆଉ ଗୋଟେ ପାଖେ ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ନିଛାଟିଆ ପରିବେଶରେ ମେଡିକାଲ ଷ୍ଟାଫ୍ ବି ଭୟ କରିବେ। ମୁଖ୍ୟ ଡାକ୍ତରଖାନାରେ ଅନେକ ଜେନ୍ ସେଟ୍ ଥିଲେ ମଧ୍ୟ ଏହି ୱାର୍ଡ ସବୁକୁ ସଂଯୋଗ ଠିକ୍ ସେ ଦିଆଯାଇ ନଥିବାରୁ ଏହି ଅବସ୍ଥା ଉପୁଜିଛି। ସିଡିଏମ୍ଓଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପରି ପରିବେଶର ରୋଗୀଙ୍କ ଚିକିତ୍ସା ଘାତକ ହୋଇପାରେ। ତେଣୁ ତୁରନ୍ତ ଜେନସେଟ୍ ବ୍ୟବସ୍ଥା କରିବା ସହ ଏହି ସବୁ ସଂକ୍ରାମକ ୱାର୍ଡ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କର୍ତ୍ତୃପକ୍ଷ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.